ବିଜୁ ଜନତା ଦଳର ସରପଞ୍ଚ ସ୍ୱରୂପ ମହାନ୍ତିଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ହିମାଂଶୁ ଭୂଷଣ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ନେତୃତ୍ୱ ନବୀନ ସରକାର ବା ବିଜୁ ଜନତା ଦଳ ଜନତାଙ୍କ ବଳ ବିଜୁ ଜନତା ଦଳ ବୋଲି କହୁଥିବା ବେଳେ ଚିତ୍ର ଏଠି ସମ୍ପୂର୍ଣ୍ଣ ଭିନ୍ନ। ଏଠି ବିଜୁ ଜନତା ଦଳର ସରପଞ୍ଚ ସ୍ୱରୂପ ମହାନ୍ତି କରୁଛନ୍ତି ଜନତାଙ୍କ ଉପରେ ଦବଙ୍ଗଗିରି। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ଅଧୀନରେ ଥିବା ସାମପୁର ପଞ୍ଚାୟତରେ। ଏହି ପଞ୍ଚାୟତର ସରପଞ୍ଚ କରୁଛନ୍ତି ଜନତାଙ୍କ ଉପରେ ଦବଙ୍ଗଗିରି। ସରପଞ୍ଚ ସ୍ୱରୂପ କୁମାର ମହାନ୍ତି ଏକ ମାଟି ଖୋଳାକୁ କେନ୍ଦ୍ର କରି ହିମାଂଶୁ ଭୂଷଣ ମହାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କଠାରୁ ରୂପା ଚେନ୍, 5000 ଟଙ୍କା ଏବଂ ଏକ ଲକେଟ୍ ଛଡ଼ାଇ ନେଇ ଯାଉଥିବା ବେଳେ ଏବଂ ଏକ ଲକେଟ୍ ଛଡ଼ାଇ ନେଇ ଯାଇଥିବା ବେଳେ ଏଭଳି କାର୍ଯ୍ୟରେ ତାଙ୍କୁ ଗୋବିନ୍ଦା ପୋଖରୀର ବାପି ସ୍ୱାଇଁ ସହଯୋଗ କରିଥିବାର ହିମାଂଶୁ ନାୟକ ଗଣମାଧ୍ୟମ ଆଗରେ ଅଭିଯୋଗ କରିବା ସହିତ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ ଅଭିଯୋଗ ପାଇ ପ୍ରକୃତ ଘଟଣା ଜାଣିବା ଲାଗି ଆମେ ସରପଞ୍ଚ ସ୍ୱରୂପ ମହାନ୍ତିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ।
ମୋ ନାଁ ହିମାଂଶୁ ଭୂଷଣ ମହାନ୍ତି। ଆମ ଘର ସାଁପୁର ପଞ୍ଚାୟତ, ଜଗତସିଂହପୁର ବ୍ଲକ। ଆଜ୍ଞା, ମୁଁ ଆଜି ମୋ ଜମିରୁ ମାଟି ଖୋଳି ନେଉଥିଲେ ଆମ ସାଁପୁର ପଞ୍ଚାୟତର ସରପଞ୍ଚ ସ୍ୱରୂପ କୁମାର ମହାନ୍ତି। ମୁଁ ଯାଇ ତାଙ୍କୁ ଫୋନ୍ କଲି ପ୍ରଥମେ। ମୁଁ କହିଲି, ଆଜ୍ଞା, ମୋ ଜମିରୁ କ'ଣ ଆପଣ ମାଟି ଖୋଳି ନେଇଯାଉଛନ୍ତି? କ'ଣ ପାଇଁ ଖୋଳି ନେଇଯାଉଛନ୍ତି, ମୋତେ ଟିକେ ପଚାରୁନାହାନ୍ତି? ନା, ମୁଁ ମାଟି ଖୋଳିବି, ତୁମର କ'ଣ କରିବୁ ଯାହା କର। ମୁଁ ତାଙ୍କୁ ଫୋନ୍ କଲି, ଏଇ କଥା କହିବା ପାଇଁ ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ରେ ମୋତେ କହିଲେ, ମୁଁ ମାଟି ଖୋଳି ନେଇଯାଉଛି, କ'ଣ ମୋର ତାଡ଼ିବା କଥା ତାଡ଼ିବୁ, କ'ଣ ଓଲଟେଇବା କଥା ଓଲଟେଇବୁ। ତାପରେ କହିଲି, ତୁ ସେଇଠି ଅଛୁ? ମୁଁ କହିଲି, ହଁ, ମୁଁ ସେଇଠି ଠିଆ ହେଇଛି। କହିଲା, କେମିତି ଏତେ ଅନ୍ୟାୟ କରୁଛ? ନା, ମୁଁ ବିଜେଡି ସରପଞ୍ଚ, ମୁଁ ଯାହା ଚାହିଁବି ତାହା କରିବି, ମୋର କିଏ କ'ଣ କରିବ? ଆଉ ତୁ ସେଇଠି ଅଛୁ, ରହ, ମୁଁ ଚାଲ ତତେ ଦେଖିଦେଉଛି କହିକିରି ସିଆଡ଼ୁ ଆସିଲେ। ଗୋଟେ ବାଉଁଶ ମୂଳିରେ, ବାଉଁଶ ଦିହରେ ମୋ ବାଁ ପଟ କାନ ମୁଣ୍ଡାକୁ ଗୋଟେ ପାହାର ଦେଲେ। ମୁଁ ତଳେ ପଡ଼ିଗଲି। ମୋତେ ଗଡ଼େଇ ତଡ଼େଇ ମାରିଲେ ଏବଂ ମୋ ଛାତିକୁ ଗୋଇଠା ମାରିଲେ, ମୋ ପିଠିକି ଗୋଇଠା ମାରିଲେ, ମୋ ସାର୍ଟ ଚିରିଦେଲେ। ମୋର ଗୋଟେ 2 ଭରି 2.5 ଭରିର ଗୋଟେ ଥିଲା ରୂପା ଚେନ୍, ସେଇଟାକୁ ଛଡ଼େଇ ନେଇଗଲେ। ମୋ ଆଗ ପକେଟରୁ 5000 ଟଙ୍କା ନେଇଗଲେ ଏବଂ ଗୋଟେ ସୁନାର ଶାରଳାଙ୍କ ପଦକ ଥିଲା, ତାକୁ ବି କୁଆଡ଼େ ନେଇ ଚାଲିଗଲେ। ମୁଁ ତଳେ ପକେଇ ମୋ ମୁହଁ, କାନ, ଆଖି ମୋତେ ଗୋଇଠା ଫୋଇଠା ମାରି ମୋ ସ୍କୁଟିକି ବି ଦୁଇ ଗୋଟା ପକେଇଲେ। ଆଜ୍ଞା, ନିଜେ ସରପଞ୍ଚ ସ୍ୱରୂପ କୁମାର ମହାନ୍ତି ଏବଂ ତାଙ୍କୁ ସହଯୋଗ କରୁଥିଲେ ଗୋବିନ୍ଦା ପୋଖରୀର ବାପି ସ୍ୱାଇଁ ବୋଲି, ବାଜ ସ୍ୱାଇଁଙ୍କ ପୁଅ ବାପି ସ୍ୱାଇଁ ତାକୁ ସହଯୋଗ କରୁଥିଲେ, ବାଉଁଶ ଆଣି ଯୋଗେଇ ଦେଉଥିଲେ, ସବୁ ପ୍ରକାର କରୁଥିଲେ। ମୁଁ ଆଗ ଫାଷ୍ଟ ଥାନାକୁ ଗଲି। ଥାନାକୁ ମୋତେ ପଠେଇଲେ ମେଡ଼ିକାଲକୁ। ମୁଁ ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇ ଏବେ ଥାନାକୁ ଯାଉଛି ଏତଲା ଦେବା ପାଇଁ। ନାଇଁ, ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୋତେ ନ୍ୟାୟ ମିଳିଲେ ଭଲ ହୁଅନ୍ତା। ବିଜେଡ଼ିର ମୁଁ ଜଣେ ଏଜେଣ୍ଟ ବସେ 20 ବର୍ଷ ହେଲାଣି, ଆଉ ସିଏ ବି ବିଜେଡ଼ିର ସରପଞ୍ଚ। ଆଉ ଏମିତି ଆଜ୍ଞା ଆତଙ୍କ ଚଲେଇକିରି ମୋତେ କହିଛନ୍ତି ଦେଖିଦେବେ, ଆଉ ଯଦି ଥାନାକୁ ଯାଉ ମୋତେ ଦେଖିଦେବି ତତେ ଏଇଆ।